Hi friends, welcome to my channel Jyoti Krishna Edit. ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ଆଣ୍ଡ୍ରଏଡ଼୍ ଫୋନ୍ରେ କ୍ରିଏଟ୍ କରାଯାଏ। ଭାଇର ଚ୍ୟାନେଲକୁ ଯିଏ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସିଲେକ୍ଟ କରିନିଅ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଯଦି ଆପଣଙ୍କ ପାଖରେ ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବ। ଟେଲିଗ୍ରାମର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଡାଉନଲୋଡ଼୍ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତଳେ ଦେଖ ପ୍ରୋଜେକ୍ଟ ଅପସନ୍ ଅଛି, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଦୁଇଟା ପ୍ରୋଜେକ୍ଟର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। XML ଫାଇଲ୍ରେ ଦେଇଦେବି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ଓକେ, ତ ଆପଣମାନଙ୍କୁ ଖାଲି ଓନ୍ଲି ଫଟୋ ଆଡ଼୍ କରିବାର ଅଛି। ଫଟୋ ଆଡ଼୍ କରିବା ପାଇଁ ହେଲେ ଫାଷ୍ଟ ବିଟ୍ ପାଖକୁ ଆସିବେ। ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣ ଯେଉଁ ଫଟୋରେ ବି ଭିଡ଼ିଓ ବନାଇବା ପାଇଁ ଯାଉଛନ୍ତି, ସେ ଫଟୋଟିକୁ ସିଲେକ୍ଟ କରିନେବେ। ଆପଣମାନଙ୍କୁ ଯଦି ଏଇ ଫଟୋ ସବୁ ଦରକାର, ଓକେ, ମୁଁ ଯେଉଁ ଫଟୋ ସବୁ ୟୁଜ୍ କରୁଛି, ଆପଣମାନଙ୍କୁ ଯଦି ସେଇ ଫଟୋ ଦରକାର, ତେବେ ଟେଲିଗ୍ରାମରେ ଦେଇଦେଇଛି, ଯାଇକି ଡାଉନଲୋଡ଼୍ କରିନେବେ। ଓକେ, ଫଟୋ ଆଡ଼୍ କରିସାରିଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନେକ୍ସଟ ବିଟ୍ ପାଖକୁ ପଳେଇ ଆସିବେ। ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଦେଖିପାରୁଥିବେ, ଫୁଲ୍ ସ୍କ୍ରିନ୍ ହେଇଯାଇଛି। ନେକ୍ସଟ ଫଟୋଟିକୁ କଟ୍ କରିନେବେ। କଟ୍ କରିସାରିଲା ପରେ ପୁଣି ନେକ୍ସଟ ଫଟୋ ପୁଣି ସେମିତି ଆଡ଼୍ କରିବେ। ଓକେ, ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ପୁଣି ସେମିତି ଫଟୋଟିକୁ କଟ୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି କରିନେଉଛି, ଆପଣମାନେ ବି କରିନିଅ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ କରିବେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସିଲେକ୍ଟ କରିନେବେ। ଓକେ, ତ ଫଟୋ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି। ଯେତିକି ସବୁ ବିଟ୍ ଅଛି, ସବୁ ବିଟ୍ରେ ଫଟୋ ଆଡ଼୍ କରିବି। ଓକେ, ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ଆପଣମାନେ ବି ଆଡ଼୍ କରିନିଅ। ମୁଁ ଯେମିତି ଆଡ଼୍ କଲି, ସେହିପରି ତୁମେମାନେ ବି ଆଡ଼୍ କରିବେ। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ ବିଟ୍ରେ ଫଟୋ ଆଡ଼୍ କରିସାରିଛି। ମୁଁ ଯେମିତି ଆଡ଼୍ କରିଛି, ତୁମେମାନେ ସେମିତି ଆଡ଼୍ କରିନେବ। ଓକେ, ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକେଣ୍ଡ ଯେଉଁ ପ୍ରୋଜେକ୍ଟଟା ଦେଇଥିବି, ଇଫେକ୍ଟ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଦେଖିପାରୁଥିବେ, ଏଠି ଗୋଟେ ଫଟୋରେ ଇଫେକ୍ଟ ଅଛି। ଓକେ, ତ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ଯେଉଁ ପ୍ରୋଜେକ୍ଟରେ ଏଡ଼ିଟ୍ କରିଥିଲେ, ସେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏମିତି ଯିବେ, ଫାଷ୍ଟ ଫଟୋକୁ ଯିବେ, ଫଟୋ ଲେୟାର ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇକି ସେମିତି ପେଷ୍ଟ କରିନେବେ। ଓକେ, ତ ସେମିତି ସବୁ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିନେବେ। ମୁଁ ଯେମିତି କରୁଛି, ତୁମେ ସେମିତି କର। ଓକେ, ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପେଷ୍ଟ ଇଫେକ୍ଟ କରିନେବେ। ପୁଣି ସେମିତି ନେକ୍ସଟ ଫଟୋରେ ପୁଣି ସେମିତି ଇଫେକ୍ଟଟିକୁ ପେଷ୍ଟ କରିବେ। ଓକେ, ଯେତିକ ଫଟୋ ଅଛି ସବୁ ଫଟୋରେ ଏଇ ଇଫେକ୍ଟଟିକୁ ପେଷ୍ଟ କରିବେ। ଓକେ, ମୁଁ ପେଷ୍ଟ କରିନେଉଛି। ଦେଖିପାରୁଥିବେ, ସବୁ ଫଟୋରେ ମୁଁ ଇଫେକ୍ଟ ପେଷ୍ଟ କରିସାରିଛି। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ଫାଷ୍ଟ ଯେଉଁ ଲୋଗୋଟି ଅଛି, ଲୋଗୋ ହଟାଇବା ପାଇଁ, ଲୋଗୋ ହଟାଇ ପାରିବେ ବି। ଓକେ, ଲୋଗୋ ଉପରେ କ୍ଲିକ୍ କରିକି ଉପରେ ଦେଖ ଡିଲେଟ୍ ଅପସନ୍ ଅଛି, ଡିଲେଟ୍ ଆଇକନ୍। ତ ଡିଲେଟ୍ ଆଇକନ୍ ଉପରେ କ୍ଲିକ୍ କରିକି ଫଟୋ ଲୋଗୋଟିକୁ ଡିଲେଟ୍ କରିକି ନିଜ ଲୋଗୋ ଲଗେଇ ପାରିବେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଓକେ, ତ ମୁଁ ପ୍ଲେ କରିକି ବି ଶୁଣେଇ ଦେଉଛି, ଦେଖାଇ ଦେଉଛି ଯେ ଭିଡ଼ିଓଟି କେମିତି ହେଇଛି। ଦେଖିପାରୁଥିବେ, ଭିଡ଼ିଓଟି ବହୁତ ଭଲ ହେଇଛି। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବେ। ଯଦି ଆପଣମାନଙ୍କୁ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ମୋତେ ଫଲୋ ବି କରିନେବେ। ଆଉ ଯାହା ବି ତୁମର ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ କରିବେ। ଓକେ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।